ଡ୍ରାଇଭର ମହାସଂଘ ପକ୍ଷରୁ ଆସନ୍ତା 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆଜି ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଏକ ପତ୍ର ପ୍ରଦାନ କରାଯାଇଛି। ଡ୍ରାଇଭର ମହାସଂଘ କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ, ମନ୍ତ୍ରୀ ହୁଅନ୍ତୁ କି ନେତା, ଅଫିସର ହୁଅନ୍ତୁ କି ସାଧାରଣ ଜନତା, ସମସ୍ତଙ୍କ ଭଲ ମନ୍ଦ କାର୍ଯ୍ୟ ପାଇଁ ଖୋଜା ପଡ଼େ ଡ୍ରାଇଭରଙ୍କୁ। ରାଜ୍ୟ ହେଉ କିମ୍ବା ଦେଶ, ସବୁ ପ୍ରଗତିରେ ଡ୍ରାଇଭରମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ସେମାନଙ୍କୁ କେବେ ରାଜ୍ୟ ସରକାର ଗୁରୁତ୍ୱ ଦେଇନାହାନ୍ତି। ସରକାର ପାଖରେ ଅନେକ ଥର ନିଜର ଦାବି ଜଣାଇଲେ ମଧ୍ୟ ଜାଣି ଅଜଣା ଭଳି ରାଜ୍ୟ ସରକାର ରହୁଛନ୍ତି। କୋଭିଡ ସମୟରେ ନିଜ ଜୀବନକୁ ଖାତିର ନକରି ଆମ୍ବୁଲାନ୍ସ ହେଉ କିମ୍ବା ଖାଦ୍ୟ ଯୋଗାଣ ହେଉ, ସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ ମଧ୍ୟ କୋଭିଡ ଯୋଦ୍ଧା ରୂପେ ପରିଗଣିତ କରାଗଲା ନାହିଁ, ଯାହା ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆସନ୍ତା 15 ତାରିଖରେ ଓଡ଼ିଶାର ସମସ୍ତ ଡ୍ରାଇଭରମାନଙ୍କ ଦ୍ୱାରା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତରଫରୁ ଆମେ ଆସିଥିଲୁ। ଆମ ତିର୍ତ୍ତୋଲ ଥାନା, ତିର୍ତ୍ତୋଲ ବ୍ଲକ, ତିର୍ତ୍ତୋଲ ତହସିଲ, ସବୁ ଆମର ଯେତେ ସଂଗଠନ ଅଛନ୍ତି, ଆମର ଅଟୋ ଚାଳକ ସଂଘ ହେଉ, ମୋଟର ଚାଳକ ସଂଘ ହେଉ, ସମସ୍ତଙ୍କୁ ଦାବିପତ୍ର ଦେବାକୁ। ଦାବିପତ୍ର ଦେବାର ମୁଖ୍ୟ କାରଣ ଥିଲା ଭାଇ ଯେ ଆମେ ତିନି ତିନି ଥର ଭୁବନେଶ୍ୱର ଯିବା ପରେ ଆମ ଡ୍ରାଇଭରମାନଙ୍କର ଯେଉଁ ମୁଖ୍ୟ ଦାବି ସବୁ ଥିଲା, ସେ ଦାବିକୁ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଖଣ୍ଡନ କରାଯାଇଥିଲା, ଯାହାକି ଆମର ସବୁ ପ୍ରକାର ଯୋଜନା ସତ୍ତ୍ୱେ ଡ୍ରାଇଭରମାନଙ୍କ ପାଇଁ କିଛି ଯୋଜନା ବି ଏପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମହାସଂଘର ମହା ଆନ୍ଦୋଳନ ବା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଡାକରା ଦେଇଛି ମାର୍ଚ୍ଚ 15 ତାରିଖ। ତେଣୁ ଜନସାଧାରଣଙ୍କୁ ଅବଗତ କରାଦିଆଯାଉଛି ଏବଂ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅବଗତ କରାଦିଆଯାଉଛି ଯେ କୌଣସି ଡ୍ରାଇଭର ଭାଇମାନେ 15 ତାରିଖ ଠାରୁ ଗାଡ଼ି ଚଲାନ୍ତୁ ନାହିଁ। ଯଦି ଆପଣମାନଙ୍କର ଥିବା ଦାବି, ଆପଣମାନଙ୍କର ମାନ ସମ୍ମାନ ଫେରି ପାଇବା ପାଇଁ ଆପଣମାନଙ୍କ ଯେଉଁ ପ୍ରଚେଷ୍ଟା କରିଥିଲେ, ସେ ପ୍ରଚେଷ୍ଟା ଯଦି ଏଇଥରକ ଆମେ ସଫଳ ନ ହେବା, ଆମେ ଆଗାମୀ ଦିନରେ ସଫଳ ହୋଇପାରିବା ନାହିଁ। ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ି ଆମେ ଅନୁରୋଧ କରୁଛୁ, ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ବୃନ୍ଦମାନେ, ଆପଣମାନେ କୌଣସି ଭାଇମାନେ 15 ତାରିଖ ଠାରୁ ଗାଡ଼ି ଚଲାନ୍ତୁ ନାହିଁ, ନିଜର ମାନ ସମ୍ମାନ ହକ୍ ଫେରି ପାଇବା ପାଇଁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କୋଷାଧ୍ୟକ୍ଷ ରୂପେ ମୁଁ କାର୍ଯ୍ୟରତ। ମୋ ନାଁ ପ୍ରକାଶ ଦାସ।
କ'ଣ ଦାବି ରହିଛି?
ଆଜି ତିର୍ତ୍ତୋଲ ଥାନା, ତିର୍ତ୍ତୋଲ ତହସିଲ, ବିଡ଼ିଓ ତିର୍ତ୍ତୋଲ ଏବଂ ବିଭିନ୍ନ ସଂଗଠନ ଗୁଡ଼ିକୁ ଦାବିପତ୍ର ଦେବା ପାଇଁ ଆମେ ଆସିଥିଲୁ। ବର୍ତ୍ତମାନ ତିର୍ତ୍ତୋଲ ଥାନାରେ ପହଞ୍ଚିଛୁ। ତ ଦାବିପତ୍ରର ମୁଖ୍ୟ କାରଣ ଏଇଆ, ବିଗତ ତିନି ତିନି ଥର ଭୁବନେଶ୍ୱର ଅଭିମୁଖେ ବିଭିନ୍ନ ମାଧ୍ୟମରେ ଶୋଭାଯାତ୍ରା, ରାଲି ମାଧ୍ୟମରେ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଯାଇସାରିଛି ଏବଂ ସରକାର ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। କୌଣସି ପ୍ରକାର ଡ୍ରାଇଭର ସମାଜର ମାନ ଅଧିକାର ହଜିଯାଇଥିବା ଅତୀତ ବା ସମାଜରେ ଯାହା ସ୍ୱାଧୀନତା ମିଳିବା କଥା, ଯେଉଁ ସମସ୍ତ ଜନସାଧାରଣଙ୍କୁ ମିଳୁଛି, ଡ୍ରାଇଭର ସେଥିରୁ ବଞ୍ଚିତ ହେଉଛି। ସେସବୁ 10 ଦଫା ଦାବିପତ୍ର ପୂର୍ବରୁ ଦିଆଯାଇଥିଲା, ଯେଉଁଟାକି କାର୍ଯ୍ୟକାରୀ ସରକାର କଲେ ନାହିଁ, ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ପୁନର୍ବାର ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଆସନ୍ତା 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ସମସ୍ତ ଡ୍ରାଇଭର ସଂଘମାନଙ୍କୁ ସଂଗଠିତ କରି ଏକ ମିଳିତ ମହାମଞ୍ଚ ମାଧ୍ୟମରେ ଷ୍ଟେରିଂ ଛାଡ଼ କରିବା ପାଇଁ ଆହ୍ୱାନ ଦେଇଛି। ସେଇଥିପାଇଁ ଆମେ ସବୁ ଜାଗାରେ ଦାବିପତ୍ର ଦେବା ପାଇଁ ଆସିଥିଲୁ। 15 ତାରିଖରେ ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଉଛି ବୋଲି।
ପ୍ରତି ବ୍ଲକ ସ୍ତରରେ ଡ୍ରାଇଭର ମହାସଂଘ ଦ୍ୱାରା ଏହି କାର୍ଯ୍ୟକୁ କରାଯିବ, ଯାହାଦ୍ୱାରା ଜନସାଧାରଣମାନେ ଯିବା ଆସିବା କରିବାରେ ନାହିଁ ନଥିବା ଭୋଗ କରିବେ। ତେଣୁ ସମସ୍ତ ଜନସାଧାରଣଙ୍କୁ ବାହାରକୁ ନଯିବା ପାଇଁ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।